ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ମାହୋଲ ସେତିକି ସରଗରମ ହେଉଛି। କେନ୍ଦ୍ରର ମୋଦି ସରକାରଙ୍କୁ ଘେରିବା ପାଇଁ ବିଭିନ୍ନ ବିରୋଧୀ ଦଳ ମେଳି ହୋଇ ଇଣ୍ଡିଆ ଗଠନ କଲେ। ପୁରୁଣା ଶତ୍ରୁତାକୁ ଭୁଲି ସମସ୍ତେ ମିଳିମିଶି ପଦ୍ମନାଡ଼ ଛିଡ଼ାଇ ଦେବାକୁ ପଣ କଲେଣି। ହେଲେ ଏପଟେ ଦେଖ, ବାହାଘରର ଅନେକ ଜ୍ୱାଇଁ ଭଳି ମହାମେଣ୍ଟରେ ଅନେକ ପ୍ରଧାନମନ୍ତ୍ରୀ ଆଶାୟୀ। ବେଙ୍ଗଲୀ ଦିଦି ମମତା ବାନାର୍ଜୀ, ବିହାରୀ ବାବୁ ନୀତିଶ କୁମାର, କଂଗ୍ରେସ କୁମାର ରାହୁଲ ଗାନ୍ଧୀ, ମରାଠା ଟାଇଗର ଶରଦ ପାୱାର ଓ ଝାଡ଼ୁ ମୁଖିଆ ଅରବିନ୍ଦ କେଜରିୱାଲ ଆସନ ଆଶାରେ ଗୋଡ଼ ଟେକି ବସିଛନ୍ତି। ଉପରେ ସିନା କହୁଛନ୍ତି ପଦପଦବୀ ନୁହେଁ, ପରିବର୍ତ୍ତନ ପାଇଁ ଏକତା କରିଛୁ, କିନ୍ତୁ ଭିତରେ ଭିତରେ କ୍ଷମତା ପାଇଁ ସବୁ ସୁବିଧାବାଦୀ। ମେଣ୍ଟକୁ ମାସ କେଇଟା ହେଇଛି, ଆସନ ବଣ୍ଟାକୁ ନେଇ ଦିଲ୍ଲୀରେ ଆପ୍ ଆଉ କଂଗ୍ରେସ ଦୁଇ ଫାଳ ହୋଇଗଲେଣି। କହିଲେଣି, ଦିଲ୍ଲୀରେ କଂଗ୍ରେସ ଆଉ ଆପ୍ ମେଣ୍ଟ କରିବେନି, କିନ୍ତୁ କେନ୍ଦ୍ରରେ ଏକାଠି ଲଢ଼ିବେ। ହେଲେ ଲଢ଼େଇ କେଡ଼େ ଜୋରରେ ହେବ, ତାର ଶବ୍ଦ ଏବେଠୁ ଶୁଭିଲାଣି। ସେ ଯାହା ବି ହେଉନା କାହିଁକି, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନାଁ ଘୋଷଣା ନକରି ଇଣ୍ଡିଆ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ କହୁଥିବା ବେଳେ ମହାମେଣ୍ଟ ଭିତରେ କିନ୍ତୁ କଂଗ୍ରେସ କୁମାରୀଙ୍କୁ ନେଇ ଏବେ ଜୋରେ ଚର୍ଚ୍ଚା। କୁହାଯାଉଛି, ତାଙ୍କୁ ହିଁ ମୋଦି ବିରୋଧୀ ଚେହେରା କରି ରଣାଙ୍ଗନକୁ ଓହ୍ଲାଇବେ ବିରୋଧୀ ମେଣ୍ଟ। ପ୍ରିୟଙ୍କାଙ୍କୁ ନେଇ ଲବି କରୁଥିବା ଗୋଷ୍ଠୀଙ୍କ ଅନୁସାରେ ପ୍ରିୟଙ୍କାଙ୍କ ଭାଷଣକୁ ଲୋକେ ଗୁରୁତ୍ୱର ସହ ନେଉଛନ୍ତି। କର୍ଣ୍ଣାଟକ ଓ ହିମାଚଳ ପ୍ରଦେଶରେ ପ୍ରିୟଙ୍କାଙ୍କ ଭାଷଣ ଲୋକଙ୍କ ଭିତରେ ବଡ଼ ପ୍ରଭାବ ପକାଇଥିଲା। ରାହୁଲଙ୍କ ସାଂସଦ ପଦ ରଦ୍ଦ ଓ ଜେଲ୍ ଦଣ୍ଡକୁ ନେଇ ଦେଇଥିବା ଭାଷଣଟି କର୍ଣ୍ଣାଟକ ନିର୍ବାଚନରେ ଏକ ବଡ଼ ଫ୍ୟାକ୍ଟର ସାଜିଥିଲା। ସେପଟେ ପ୍ରିୟଙ୍କାଙ୍କ ପାଖରେ ଇନ୍ଦିରା ଗାନ୍ଧୀଙ୍କ ଛବି ଦେଖିବାକୁ ମିଳୁଥିବାରୁ ଲୋକେ ତାଙ୍କୁ ସହଜରେ ଗ୍ରହଣ କରୁଛନ୍ତି। ତେଣୁ ପ୍ରିୟଙ୍କା ହିଁ ଇଣ୍ଡିଆ ମେଣ୍ଟର ମଙ୍ଗ ଧରି ମୋଦିଙ୍କ ଗେରୁଆ ବାହିନୀକୁ ଟକ୍କର ଦେଇପାରିବେ। ସେପଟେ ସି ଭୋଟର ବି ସାଧାରଣ ଲୋକଙ୍କୁ ନେଇ ଏକ ସର୍ଭେ କରିଥିଲା, ଯେଉଁଥିରେ ଲୋକଙ୍କୁ ପଚରାଯାଇଥିଲା, ମୋଦି ବିପକ୍ଷୀ ବିରୋଧୀ ମେଣ୍ଟର କାହାକୁ ଆପଣ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଛନ୍ତି? ଆଉ ସର୍ଭେରେ ରିପୋର୍ଟ ମୁତାବକ ବିଜେପିର କଟ୍ଟର ବିରୋଧୀ ମମତା ବାନାର୍ଜୀଙ୍କୁ 10% ଲୋକେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଲୋକେ ଦେଖିବାକୁ ଚାହୁଁଛନ୍ତି। ସେପଟେ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲଙ୍କୁ 14% ଓ ବିରୋଧୀ ମେଣ୍ଟର ମୁଖ୍ୟ ସୂତ୍ରଧର ନୀତିଶ କୁମାରଙ୍କୁ 14% ଲୋକ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଛନ୍ତି। ହେଲେ ବଡ଼ କଥା ହେଲା, ଏହି ସର୍ଭେରେ 33% ଲୋକେ ପ୍ରିୟଙ୍କାଙ୍କୁ ଇଣ୍ଡିଆର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଦେଖିବାକୁ ପସନ୍ଦ କରୁଛନ୍ତି। ତେଣୁ ପ୍ରିୟଙ୍କାଙ୍କୁ ବିରୋଧୀ ମେଣ୍ଟ ଇଣ୍ଡିଆର ପୋଷ୍ଟର ଗାର୍ଲ କରିବା ଲବି ବିରୁଦ୍ଧରେ ମେଣ୍ଟ ଏବେ ଜୋରେ ଧରିଲାଣି। ତେବେ ଦେଖିବାକୁ ବାକି ରହିଲା, ବିରୋଧୀ ମେଣ୍ଟ କାହା ଚେହେରା ନେଇ ନିର୍ବାଚନ ଲଢ଼ୁଛି ନା ନିର୍ବାଚନ ଆଗରୁ ମେଣ୍ଟରେ ବିଭ୍ରାଟ ହେଉଛି।